ଭାରତୀୟ ମହିଳାଙ୍କ ସୁନା ମୋହ। 24,000 ଟନ୍ ସୁନାର ମାଲିକାଣୀ ହେଉଛନ୍ତି ଭାରତୀୟ ମହିଳା। 5 ଦେଶର ମିଳିତ ସୁନା ଭଣ୍ଡାରଠୁ ବି ଅଧିକ ରହିଛି ଭାରତୀୟ ମହିଳାଙ୍କ ପାଖରେ ସୁନା। 240 ଲକ୍ଷ କେଜି ଅର୍ଥାତ୍ 24,000 ଟନ୍ ସୁନା ରଖିଛନ୍ତି ଆମ ଭାରତୀୟ ମହିଳା। ବିଶ୍ୱରେ ଏବେ ସମୁଦାୟ ଯେତିକି ସୁନା ଅଛି, ତାର 11%ର ମାଲିକ ହେଉଛନ୍ତି ଭାରତୀୟ ମହିଳା। ୱାର୍ଲଡ ଗୋଲ୍ଡ କାଉନସିଲର ରିପୋର୍ଟ ଅନୁଯାୟୀ ସୁନାର ମୂଲ୍ୟ ବର୍ତ୍ତମାନ ପ୍ରାୟ 173 ଲକ୍ଷ କୋଟି ଟଙ୍କା ଅଟେ। ଭାରତୀୟ ରିଜର୍ଭ ବ୍ୟାଙ୍କର ସୁନା ଭଣ୍ଡାର ତୁଳନାରେ ଏହା 27 ଗୁଣା ଅଧିକ। ତେବେ ଭାରତୀୟ ମହିଳାଙ୍କ ପାଖରେ ଯେତିକି ସୁନା ରହିଛି, ତାକୁ ଦେଖିଲେ ଦେଶର ଖର୍ଚ୍ଚ 4-5 ବର୍ଷ ପର୍ଯ୍ୟନ୍ତ ଚଳିଯିବ। କହିବାକୁ ଗଲେ ଭାରତୀୟ ମହିଳାଙ୍କ ସୁନାର ମୋହ ଅଧିକ ରହିଛି। ଭାରତରେ ସମ୍ପତ୍ତି ଏବଂ ସମୃଦ୍ଧିର ପ୍ରତୀକ ହେଉଛି ସୁନା। ସୁନା ପ୍ରତି ଭାରତୀୟ ମହିଳାଙ୍କ ମୋହ କେଉଁ କାଳରୁ ରହିଆସିଛି। ଛୋଟ ଉତ୍ସବଟିଏ ହେଉ ବା ବିବାହ କାର୍ଯ୍ୟ, ସବୁଥିରେ ସୁନା ବଖାଣି ଦିଏ ଆଭିଜାତ୍ୟ। ଏହି ପରମ୍ପରା ଓ ଆଭିଜାତ୍ୟ ମଧ୍ୟରେ ଭାରତୀୟ ମହିଳାମାନେ ବନି ଯାଇଛନ୍ତି ଶହ ଶହ କୋଟିର ମାଲିକାଣୀ। ତଥାପି ଭାରତ ଗରିବ। ଘରେ ସାଧାରଣତଃ ଚଳିବା ଜିନିଷ ନଥିଲେ ବି ସୁନା ମିଳିଯିବ। କିନ୍ତୁ ଏ ସୁନା କେବେ ବ୍ୟବହାରରେ ଲାଗେ ନାହିଁ। ଅଳଙ୍କାର ଭାବେ ବ୍ୟବହାର କରାଯାଇଥାଏ କିମ୍ବା ଏହାକୁ ସିନ୍ଦୁକ ଭିତରେ ରଖାଯାଏ। ଯଦି ଏହି ସୁନାକୁ ଟ୍ରକରେ ବୋହି କରି ନିଆଯାଏ, ତାହେଲେ ଏଥିପାଇଁ 2400 ଟ୍ରକ୍ ଲୋଡ଼ା ପଡ଼ିବ। ତେବେ ଆଶ୍ଚର୍ଯ୍ୟର କଥା ହେଉଛି, ଭାରତୀୟ ମହିଳାଙ୍କ ପାଖରେ ଥିବା ମୋଟ ସୁନା ବିଶ୍ୱର ଶୀର୍ଷ 5 ଦେଶର ମିଳିତ ସୁନା ଭଣ୍ଡାରଠାରୁ ମଧ୍ୟ ଅଧିକ ଅଟେ। ପ୍ରତିବର୍ଷ ଗୁଣାତ୍ମକ ହାରରେ ବଢ଼ୁଛି ମହିଳାଙ୍କ ସୁନାର ଭଣ୍ଡାର। ରିପୋର୍ଟ କହୁଛି, 2020-21ରେ ଭାରତୀୟ ମହିଳାଙ୍କ ପାଖରେ ଥିଲା 21,000 ଟନ୍ ସୁନା। ଗତ 3 ବର୍ଷ ଭିତରେ ତାହା 3,000 ଟନ୍ ଅତିକ୍ରମ କରିଛି। ଅର୍ଥାତ୍ ବର୍ଷକୁ 1,000 ଟନ୍ ସୁନା ମହିଳାମାନେ ଯୋଡ଼ୁଛନ୍ତି ନିଜ ଅଳଙ୍କାର ପେଡ଼ିରେ। ଆମେରିକା ପାଖରେ 8,000 ଟନ୍ ସୁନା ଥିବାବେଳେ ଜର୍ମାନୀ ପାଖରେ 3,300 ଟନ୍, ଇଟାଲୀ ପାଖରେ 2,450 ଟନ୍, ଫ୍ରାନ୍ସ ପାଖରେ 2,400 ଟନ୍ ଏବଂ ରୁଷ ପାଖରେ 1,900 ଟନ୍ ସୁନା ରହିଛି। ଏହାର ଅର୍ଥ ଏସବୁ ଦେଶର ସୁନା ଭଣ୍ଡାରଗୁଡ଼ିକୁ ଯଦି ମିଶାଇ ଦିଆଯାଏ, ତେବେ ଭାରତୀୟ ମହିଳାଙ୍କ ପାଖରେ ଥିବା ସୁନାଠାରୁ ଏହା କମ୍ ହୋଇଯିବ। ଘରେ ପଡ଼ି ରହିଥିବା ଏହି ସୁନାକୁ ଯଦି ଦେଶର ଆର୍ଥିକ ବ୍ୟବସ୍ଥାକୁ ଅଣାଯାଏ, ତାହେଲେ ଅର୍ଥନୀତି କ୍ଷିପ୍ର ବେଗରେ ଦୌଡ଼ିବ। ତେବେ ଏହି ସୁନାକୁ ଘରୁ ଆଣି ଆର୍ଥିକ ବ୍ୟବସ୍ଥାରେ ଲଗାଇବା ପାଇଁ ସରକାର ସଭରେନ୍ ଗୋଲ୍ଡ ବଣ୍ଡ ସ୍କିମ୍ ଆଣିଛନ୍ତି। ଏହି ସ୍କିମ୍କୁ ନେଇ ମହିଳାଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ଦରକାର ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ତେବେ ଅକ୍ସଫୋର୍ଡ ଗୋଲ୍ଡ ଗ୍ରୁପର ଏକ ରିପୋର୍ଟ ଅନୁସାରେ ଆମେରିକା, ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି, ସୁଇଜରଲ୍ୟାଣ୍ଡ ଆଣ୍ଡ ଜର୍ମାନୀର ମିଳିତ ଭଣ୍ଡାରଠାରୁ ବି ଅଧିକ ଭାରତୀୟ ମହିଳାଙ୍କ ସୁନାର ପରିମାଣ ରହିଛି। ସୁନାର ମାଲିକାନା କଥା ଯଦି ବିଚାରକୁ ଆସେ, ତେବେ ଦକ୍ଷିଣ ଭାରତର ମହିଳାମାନେ ସବା ଆଗରେ ରହିବେ। ଦକ୍ଷିଣ ଭାରତରେ ମୋଟ ସୁନାର ଅଂଶ 40% ରହିଛି। ଏଥିରେ କେବଳ ତାମିଲନାଡୁର ଭାଗ 28% ରହିଛି। ତେବେ ଜଣେ ବିବାହିତା ମହିଳା ବିନା କୌଣସି ଟିକସ ପୈଠ କରି ପାଖରେ 500 ଗ୍ରାମ ସୁନା ରଖିପାରିବେ। ଅବିବାହିତ ମହିଳା 250 ଗ୍ରାମ ଏବଂ ପୁରୁଷ କେବଳ 100 ଗ୍ରାମ ସୁନା ପାଖରେ ରଖିପାରିବେ। ଭାରତୀୟ ରିଜର୍ଭ ବ୍ୟାଙ୍କ ଗତ କିଛି ମାସ ହେବ ଲଗାତାର ସୁନା କିଣୁଛି। ଆରବିଆଇର ମୋଟ ବୈଦେଶିକ ମୁଦ୍ରା ଭଣ୍ଡାରରେ ସୁନାର ଅଂଶ ବଢ଼ି 10.2% ପର୍ଯ୍ୟନ୍ତ ପହଞ୍ଚିଛି। କେନ୍ଦ୍ରୀୟ ବ୍ୟାଙ୍କର ନୂଆ ରିପୋର୍ଟ ଅନୁସାରେ ନଭେମ୍ବର ଶେଷ ସୁଦ୍ଧା ଦେଶର ସୁନା ଭଣ୍ଡାର ବଢ଼ି 887.18 ଟନ୍ ହୋଇଛି। ଏହା ପୂର୍ବ ବର୍ଷ ତୁଳନାରେ 9% ଅଧିକ ଅଟେ। 2023 ଡିସେମ୍ବର 1 ସୁଦ୍ଧା ଦେଶରେ ସୁନାର ଭଣ୍ଡାରର ଆକାର 803.58 ଟନ୍ ରହିଥିଲା। ବର୍ଦ୍ଧିତ ଭୂ ରାଜନୈତିକ ଅସ୍ଥିରତା ମଧ୍ୟରେ ଭାରତ ଭଳି ବିକାଶଶୀଳ ଦେଶରେ ନିଜର ସୁନାର ଭଣ୍ଡାର ବଢ଼ାଇ ଚାଲିଛି। ବିତ୍ତୀୟ ସଙ୍କଟ ବେଳେ ଦେଶର ଅର୍ଥନୀତି ବ୍ୟବସ୍ଥାକୁ ସମ୍ଭାଳିବା ପାଇଁ ସୁନା ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ବିଗତ କିଛି ବର୍ଷ ହେବ ସୁନା ଦରରେ ବଡ଼ ଆକାରର ବୃଦ୍ଧି ଘଟିଛି। ତଗଡ଼ା ରିଟର୍ଣ୍ଣ ଦେଇଛି ହଳଦିଆ ଧାତୁ। 10 ବର୍ଷ ତଳେ ଅର୍ଥାତ୍ 2014ରେ 10 ଗ୍ରାମ ପିଛା 24 କ୍ୟାରେଟ୍ ସୁନାର ଦର 28,000 ରହିଥିଲା। ବର୍ତ୍ତମାନ ଏହା 78,000ରେ ପହଞ୍ଚିଛି। ଅର୍ଥାତ୍ 10 ବର୍ଷରେ ପ୍ରାୟ 3 ଗୁଣା ମହଙ୍ଗା ହୋଇଛି ସୁନା। ତଥାପି ଭାରତୀୟ ମହିଳାଙ୍କ ସୁନା କିଣା କମିବାର ନାଁ ନେଉନି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।